ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହାଇ ସାଙ୍ଗମାନେ, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟର 8 ନମ୍ବର ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ପୂର୍ବରୁ ଆମେ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଡିସ୍କସ୍ କରିଛୁ। ଆପଣଙ୍କୁ ପ୍ଲେଲିଷ୍ଟ ଯାଇକି ତାର ସମସ୍ତର ଲିଙ୍କ୍ ମିଳିଯିବ ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ଆପଣଙ୍କୁ ତାର ଲିଙ୍କ୍ ମିଳିଯିବ, ଆପଣ ସେଠିକୁ ଯାଇକି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଆମର 8 ନମ୍ବରରେ କହିଛି କି ସମୀକରଣ ଲେଖ ଏବଂ ତାହା କେଉଁ ପ୍ରତିକ୍ରିୟା ହେଉଛି ବୁଝାଅ। ତେବେ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ କି ଆଇରନ୍ ସଲଫାଇଡ୍ କଠିନ, କଠିନ ଅର୍ଥ କ'ଣ? ସଲିଡ୍, ତେଣୁ ଆମେ ଏସ୍ ଲେଖିଲେ। ଆଇରନ୍ ସଲଫାଇଡ୍ କଠିନ ସହିତ ସଲଫ୍ୟୁରିକ୍ ଏସିଡ୍କୁ ଯଦି ଆମେ ପ୍ରତିକ୍ରିୟା କରୁଛେ, କ'ଣ ହେଉଛି ନା ଆଇରନ୍ ସଲଫେଟ୍ ହେଉଛି ଏବଂ ହାଇଡ୍ରୋଜେନ୍ ସଲଫାଇଡ୍ ବାହାରୁଛି। ତେବେ ଆମେ ପ୍ରଥମେ କ'ଣ କହିଛି? ସମୀକରଣ ଲେଖିବା ପାଇଁ। ତେବେ ସମୀକରଣ ଲେଖିଲେ କ'ଣ? ଆଇରନ୍ ସଲଫେଟ୍ ଆମର ହେଇଗଲା ଆଇରନ୍ ଏଫି, ସଲଫେଟ୍ ହେଇଗଲା ଏସ୍, ଏଫିଏସ୍ ହେଇଗଲା ଏବଂ ସଲଫ୍ୟୁରିକ୍ ଏସିଡ୍ କ'ଣ? H2SO4 ହେଇଗଲା ଏବଂ ପ୍ରତିକ୍ରିୟା କଲା ପରେ କ'ଣ ବାହାରିଲା? ଆଇରନ୍ ସଲଫେଟ୍ ବାହାରିଲା, ଯାହାକି FeSO4 ଏବଂ ହାଇଡ୍ରୋଜେନ୍ ସଲଫାଇଡ୍ ବାହାରିଲା H2S। Friends, ଏଇଠି ଦେଖନ୍ତୁ କ'ଣ ହେଉଛି। ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ଏଠି ଏଫ ଇ ସହିତ କ'ଣ ଅଛି? ଏଫ୍ ଇ ସହିତ ଏସ୍ ଅଛି, କିନ୍ତୁ ପ୍ରତିକ୍ରିୟାଟି ଯେତେବେଳେ ସରୁଛି, ଏଫ୍ ଇ ସହିତ କ'ଣ ହେଇଗଲା? ଏଫ୍ ଇ ସହିତ SO4 ହେଇଗଲା, ହେଲା କି ନାହିଁ? ଏବଂ ଏଠି ଦେଖନ୍ତୁ, H2 ସହିତ କ'ଣ ଅଛି? SO4 ଅଛି, କିନ୍ତୁ ଯେତେବେଳକୁ ତା ପ୍ରତିକ୍ରିୟାଟି ହେଇଛି, H2 ସହିତ କ'ଣ ବାହାରିଛି? ଏସ୍ ବାହାରିଛି। ତ ଏଠି ଦେଖୁଛନ୍ତି, ଆମ ଜିନିଷର ଅଦଳ ବଦଳ ହେଇଗଲା। ଏଫ୍ ଇ ସହିତ ଯାହା ଥିଲା ତାହା H2S, H2 ପାଖକୁ ପଳେଇ ଆସିଛି ଏବଂ H2 ସହିତ ଯାହା ଥିଲା ତାହା ଏଫ୍ ଇ ପାଖକୁ ପଳେଇ ଆସିଛି, ହେଲା କି ନାହିଁ? ଏଠି ଜିନିଷର ଅଦଳ ବଦଳ ହେଲା। ଏବଂ ଆମେ ପଢ଼ିଥିଲେ, ଦ୍ୱୈତ ବିସ୍ଥାପନରେ ପଢ଼ିଥିଲେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାହାକୁ ଦ୍ୱୈତ ବିସ୍ଥାପନ କୁହାଯାଏ। ତେବେ ଏଇଠି ଆୟନର ବିନିମୟ ଘଟିଛି, ତେଣୁ ଆମେ ତାକୁ କହିବା କ'ଣ? ଦ୍ୱୈତ ବିସ୍ଥାପନ। ଯେହେତୁ ଏଥିରେ ଦୁଇଟି ଯାକର ଆୟନର ଘଟିଥିଲା ବିସ୍ଥାପନଟା, ତେଣୁ ଆମେ ୟାକୁ ଦ୍ୱୈତ କହିଲୁ। ଯଦି ଗୋଟିଏ ଘଟିଥାନ୍ତା, ତେବେ ଆମେ ତାକୁ କେବଳ ବିସ୍ଥାପନ କହିଥାନ୍ତେ। ଡିସପ୍ଲେସ୍ ହେଲା। ଏବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ଜିଙ୍କ କାର୍ବୋନେଟ୍କୁ ଯଦି ଆମେ ପ୍ରତିକ୍ରିୟା କରୁଛେ, କ'ଣ ହେଉଛି ନା ଜିଙ୍କ ଅକ୍ସାଇଡ୍ ବାହାରୁଛି ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି। ତେବେ ପ୍ରଥମେ ଆମ କାମ କ'ଣ? ସମୀକରଣଟି ଲେଖିବା। ସମୀକରଣଟି କ'ଣ? ଜିଙ୍କ କାର୍ବୋନେଟ୍, ଜିଙ୍କର ସିମ୍ବଲ କ'ଣ? ZN। କହିଛି ଆପଣଙ୍କୁ, ସିମ୍ବଲ ଆଟଲିଷ୍ଟ 30ଟା ମନେ ରଖନ୍ତୁ, ତେବେ ଏଇସବୁ ଇଜି ହେବ। ତେବେ ଜିଙ୍କ ହେଇଗଲା କ'ଣ? ZN। Carbonate ହେଇଗଲା CO3। ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି କାର୍ବୋନେଟ୍ CO3। ଯେହେତୁ ଏଠି କଠିନ ଦିଆହେଇଛି, ଆମେ ସଲିଡ୍ ଯୋଗୁଁ ଆମେ ଏଠି ଏସ୍ ଲେଖିଦେଲେ। ଏବଂ ଏଥିରେ କ'ଣ ଦେଇଛି ଦେଖନ୍ତୁ, ଜିଙ୍କ ଅକ୍ସାଇଡ୍। ଜିଙ୍କ ଅକ୍ସାଇଡ୍ ହେଲା ZnO, oxide ଯେହେତୁ ଓ, ସଲିଡ୍ ଏସ୍ ହେଇଗଲା ଏବଂ କାର୍ବନ ଡାଇଅକ୍ସାଇଡ୍ ତ ଜାଣିଛନ୍ତି CO2 gas ହେଇଗଲା। ତେବେ ଏହା ଆମର କେଉଁ ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଦେଖିଲେ ଆମେ କ'ଣ ଏଇଠି ଆମର ଦେଇଛି ଗୋଟିଏ ମାତ୍ର କ'ଣ ଯୌଗିକ ଗୋଟିଏ ମାତ୍ର ଅଛି, କିନ୍ତୁ ଏଥିରେ ଆମର ବାହାରୁଛି କ'ଣ? ଉତ୍ପାଦନରେ ଦୁଇଟା ବାହାରୁଛି। ତ ଯେ ଆମେ ପଢ଼ିଛେ କି ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକର ବିଘଟନ ହୋଇ ଦୁଇ କିମ୍ବା ତହିଁରୁ ଅଧିକ ସରଳତର ଉତ୍ପାଦନରେ ପରିଣତ ହୁଏ, ତାକୁ କ'ଣ କୁହାଯାଏ? ବିଘଟନ ପ୍ରତିକ୍ରିୟା। କାରଣ ଏହା ବିଘଟିତ ହେଉଛି ଏବଂ ଗୋଟିଏ ଜିନିଷରୁ ଆମର କ'ଣ ଦୁଇଟା ଜିନିଷ ବାହାରୁଛି। ଯଦି ଏ ବି କୁ ଆମେ ପ୍ରତିକ୍ରିୟା କରୁଛେ, ଆମେ କ'ଣ ବାହାରୁଛି? ଏ ବାହାରୁଛି ପ୍ଲସ୍ ବି ବାହାରୁଛି। ଦୁଇଟା ଜିନିଷ ଯଦି ଆମର ବାହାରୁଛି, ତେବେ ଆମେ ତାକୁ କ'ଣ କହୁଛେ ନା ବିଘଟନ ପ୍ରତିକ୍ରିୟା କହୁଛେ। ତେବେ ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ବିଘଟନ ପ୍ରତିକ୍ରିୟା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଥାର୍ଡ ନମ୍ବର। ଥାର୍ଡ ନମ୍ବର କ'ଣ କହିଛି ନା hydrogen gas plus chlorine gas। ଏଥିରେ ଦୁଇଟା ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍, କ୍ଲୋରିନ୍ ଗ୍ୟାସ୍କୁ ଯଦି ଆମେ ପ୍ରତିକ୍ରିୟା କରୁଛେ, କ'ଣ ବାହାରୁଛି ନା ହାଇଡ୍ରୋଜେନ୍ କ୍ଲୋରାଇଡ୍। ସେଇଥିରେ କ'ଣ ହେଲା କି ଗୋଟିଏ ଯୌଗିକରୁ ଦୁଇଟା ବାହାରୁଥିଲା, ଏଥିରେ କ'ଣ ହେଇଛି ନା ଦୁଇଟା ଯୌଗିକ ମିଶିକି ଗୋଟିଏ ଯୌଗିକ ବାହାରୁଛି। ତେବେ ଏହା କ'ଣ ହେବ? ଆମେ ପଢ଼ିଛୁ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ଅଧିକ ମୌଳିକ କିମ୍ବା ଯୌଗିକ ରାସାୟନିକ ପ୍ରତିକ୍ରିୟାର ବନ୍ଧ ଜରିଆରେ ଏକତ୍ର ସଂଯୋଜିତ ହୋଇକି ଗୋଟିଏ ଯୌଗିକ ଗଠନ କରନ୍ତି। ତା ଅର୍ଥ କ'ଣ? ଦୁଇଟା ଜିନିଷ ମିଶିକି ଯଦି କେବଳ ଗୋଟିଏ ଜିନିଷ ସୃଷ୍ଟି କଲା, ଏଇଥିରେ ସେୟା ହେଉନି? ହାଇଡ୍ରୋଜେନ୍ ମିଶିଲା, କ୍ଲୋରିନ୍ ମିଶିଲା, କିନ୍ତୁ ସୃଷ୍ଟି କଲା ହେଲା କ'ଣ? ହାଇଡ୍ରୋଜେନ୍ କ୍ଲୋରାଇଡ୍। ଗୋଟିଏ ଜିନିଷ ତିଆରି ହେଲା, ଯାହାକି H2 ଏବଂ Cl2 ମିଶିକି କ'ଣ ହେଇଛି ନା 2HCl ହେଇଛି। ଆପଣ ଦେଖନ୍ତୁ, ଏଠି 2ଟା ଆପଣ ପ୍ରଥମରୁ ଲେଖିବେନି, କେବଳ HCl ଲେଖା ହେବ ହାଇଡ୍ରୋଜେନ୍ କ୍ଲୋରାଇଡ୍ରେ। ପରେ ଯେତେବେଳକୁ ଆମେ ତାକୁ ସମତୁଲ କରିବୁ, ଯେହେତୁ ଏଠି ଦୁଇଟା ହାଇଡ୍ରୋଜେନ୍ ଅଛି, ଦୁଇଟା କ୍ଲୋରିନ୍ ଅଛି, ତେଣୁ ଏଥିରେ ଆମେ ଦୁଇ ଲଗେଇଲେ। ଠିକ୍ ଅଛି, ତେବେ ଦୁଇଟା ଆମେ ପ୍ରଥମରୁ ଲଗେଇବାନି, ହେଲେ ଆପଣ ଭଲସେ ଜାଣିପାରିବେ। ଠିକ୍ ଅଛି, ତ ତେଣୁ ଏହା କ'ଣ ହେଇଗଲା? ସଂଶ୍ଳେଷଣ ପ୍ରତିକ୍ରିୟା। ଯେହେତୁ ଦୁଇଟା ଜିନିଷ ମିଶିକି ଆମର ଗୋଟେ ଜିନିଷ ହେଇଛି, ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା। ଆପଣ ଏହାର ଡେଫିନେସନ୍ ଗୁଡ଼ା ମନେ ରଖିବେ, ଯେପରି ବିଘଟନ ପ୍ରତିକ୍ରିୟା କ'ଣ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ବିସ୍ଥାପନ ପ୍ରତିକ୍ରିୟା କ'ଣ, ଦ୍ୱୈତ ବିସ୍ଥାପନ କ'ଣ।
ଏହାର ସିମ୍ବଲ ଗୁଡ଼ାକ ମନେ ରଖିବେ, ଠିକ୍ ଅଛି? ଏହାକୁ ଆପଣ ଏ ବି ଫର୍ମରେ ମନେ ରଖିବେ, ବହୁତ ଇଜି ହେବ। ଯେମିତିକା ଏଇଥିରେ କ'ଣ ହେଇଗଲା? ଏ ପ୍ଲସ୍ ବି ହେଇଗଲା, ବାହାରିଲା କ'ଣ? ଏ ବି ବାହାରିଲା। ତ ଏଇଭଳି ମନେ ରଖିବେ କି ଏଇ ସିମ୍ବଲଟା ଯଦି ରହିଲା, ତାହେଲେ ଆମର ଏଇଟା କ'ଣ ହେଇଗଲା? ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି ହେଇଗଲା, କାରଣ ଦୁଇଟା ଜିନିଷ ମିଶିକି ଗୋଟେ ହେଉଛି। ଏବଂ ଯଦି ଆମର ବିଘଟନ କ'ଣ ହେଇଥାନ୍ତା? ବିଘଟନରେ ହେଇଥାନ୍ତା ଏ ବି, ଏରୋ ମାର୍କ ଦେଇକି ଲେଖିଥାନ୍ତେ ଏ ପ୍ଲସ୍ ବି, କାରଣ ଗୋଟେ ଜିନିଷରୁ ଦୁଇଟା ଜିନିଷ ବାହାରିଲା, ତେବେ ତାହା ବିଘଟନ। ଏଇଭଳି ଭାବରେ ଆପଣ ମନେ ରଖିପାରିବେ, ଠିକ୍ ଅଛି? ତେବେ ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ। ତାପରେ ଦେଖନ୍ତୁ, ୟାର ଲାଷ୍ଟ କ୍ୱେଶ୍ଚିନ୍ଟି ଦେଇଛି, ମ୍ୟାଗ୍ନେସିୟମ୍ ଯାହାକି କଠିନ ଅବସ୍ଥାରେ ଅଛି, ସଲିଡ୍, ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ କ'ଣ? HCl। ମୁଁ କହିଛି ଦୁଇ ଆପଣ ପରେ ଲେଖିବେ, ଦୁଇ କେବେ ଲେଖିବା ଦରକାର ନାହିଁ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯାହାକି ଆମର କ'ଣ? ଜଳୀୟ, ତେଣୁ ଏକ୍ୱେସ୍। ଏକ୍ୟୁର ଅର୍ଥ କ'ଣ? ଏକ୍ୱେସ୍, ଠିକ୍ ଅଛି। ତେବେ ଏହାକୁ ଯେତେବେଳେ ଆମେ ପ୍ରତିକ୍ରିୟା କରୁଛେ, କ'ଣ ହେଉଛି ନା ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍, ମ୍ୟାଗ୍ନେସିୟମ୍ ହେଲା Mg ଏବଂ କ୍ଲୋରାଇଡ୍ ହେଲା Cl2। ତ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଯାହାକି ଜଳୀୟ ଆକାରରେ, ତେଣୁ ଏକ୍ୱେସ୍ ଲେଖିଲେ। ଏବଂ ଆଉ କ'ଣ ବାହାରୁଛି? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ତ ଗ୍ୟାସ୍ ଆକାରରେ ବାହାରୁଛି, ତେଣୁ ତାକୁ ଆମେ ଜି ଲେଖିଲେ। ତେବେ ଏଥିରେ ଆମେ କ'ଣ ହେଉଛି ଦେଖନ୍ତୁ। ଏଥିରେ ମଧ୍ୟ ଦେଖ, Mg ସହିତ କିଛି ଥିଲା କି ନା? Mg ସହିତ ତ କିଛି ନାହିଁ, କେବଳ ଏଚ୍ ସହିତ ଅଛି Cl। କିନ୍ତୁ ଇଏ କ'ଣ ହେଇଯାଉଛି ନା ଯେତେବେଳକୁ ପ୍ରତିକ୍ରିୟା ଘଟୁଛି, Mg ସହିତ Cl ଆସିଯାଉଛି। ଟୁଟା ପରେ ଲେଖିବା। Mg ସହିତ କ'ଣ Cl ଆସିଯାଉଛି। ତେବେ ଏଇଠି Mg single ଥିଲା, ଏଇଥିରେ Cl ଆସିଗଲା, ହଁ କି ନାହିଁ? ଆଉ ଏଠି ଦେଖନ୍ତୁ, ଏଚ୍ ସହିତ Cl ଥିଲା, କିନ୍ତୁ ଏଚ୍ ସିଙ୍ଗଲ ହେଇଗଲା, ଏଚ୍ କେବଳ ହେଇଗଲା। ତେବେ ଏଥିରେ କ'ଣ ହେଉଛି ନା ଏଥିରେ ବିସ୍ଥାପନ ହେଉଛି, କିନ୍ତୁ ସେଥିରେ ଆମେ ପ୍ରଥମଟାରେ ଦେଖିଥିଲେ ଦ୍ୱୈତ ବିସ୍ଥାପନରେ ଦୁଇଟା ଜିନିଷ ବିସ୍ଥାପନ ହେଉଥିଲା, ଏଇଥିରେ ମାତ୍ର ଗୋଟିଏ ଜିନିଷର ବିସ୍ଥାପନ ହେଉଛି, ଦୁଇଟା ଜିନିଷର ବିସ୍ଥାପନ ହେଉନି। ତେବେ ଏହା କ'ଣ ହେଇଯିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିଥାଉ, ଠିକ୍ ଅଛି? ତ ଏହାର ସିମ୍ବଲ କେମିତି ମନେ ରଖିବେ ନା ଏ ପ୍ଲସ୍ ବି ସି ଯଦି କରିବା, କ'ଣ ହେଇଯାଉଛି ନା ହେଇଯାଉଛି ଏ ସି ପ୍ଲସ୍ ବି ହେଇଯାଉଛି, ଯାହାକି ଗୋଟିଏ ଅପସାରଣ, ଗୋଟିଏ ମୌଳିକକୁ ସେ ଅପସାରଣ କରୁଛି, ଠିକ୍ ଅଛି? ତ ଏମିତି ହେଲେ ଏହାକୁ କ'ଣ ହେଇଗଲା ନା ଏହା ହେଇଗଲା ବିସ୍ଥାପନ ପ୍ରତିକ୍ରିୟା। ଏବଂ କହିଲି ଦୁଇଟା ପରେ ଲଗେଇବେ, ତାପରେ ଦେଖିବେ କି କେଉଁଟା ଆମର ସମତୁଲ ଅଛି କି ସମତୁଲ ନାହିଁ। ଏଠି Cl ଗୋଟେ ଅଛି, ଏଠି Cl ଦୁଇଟା ଅଛି। ଆମେ ଏଠି ଟୁ ଲଗେଇଲେ, ଏଠି ଟୁ ଅଛି ଯେହେତୁ ଏଠି ଆମେ ଟୁ ଲଗେଇଲେ, ତାପରେ ଯାଇକି ତାକୁ ସମତୁଲ କରିବା। କିନ୍ତୁ ପ୍ରଥମେ ଆମେ ତାର ଇକ୍ୱେସନ୍ ବାହାର କରିକି କେଉଁ ପ୍ରତିକ୍ରିୟା ଆମର ଲେଖିବା କାମ, ଠିକ୍ ଅଛି? ତ ଆଶା କରୁଛି ଆଜିର କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବେ। ଯଦି ୟାକୁ ନେଇକି ଆପଣଙ୍କୁ କିଛି ବି ଡାଉଟ୍ ଅଛି, ତେବେ ଆପଣ କମେଣ୍ଟ ସେକ୍ସନକୁ ଆସିକି ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଦ୍ୱାରା କି ଆପଣଙ୍କର 10th class ଯଦି ଆପଣ ପଢ଼ୁଛନ୍ତି, ତେବେ ଆପଣଙ୍କର ବହୁତ କିଛି ହେଲ୍ପ ହେବ, ଠିକ୍ ଅଛି? Thank you.